ଖୁବ୍ ଶୀଘ୍ର ପିସିସିର ସଭାପତି ନାଁ ଓଡ଼ିଶା ପାଇଁ ଘୋଷଣା ହେବ। ଆଉ ଯାହା ଯାହା ନାଁ ଘୋଷଣା ହେବ, କଂଗ୍ରେସ ଆଗାମୀ ଦିନରେ 2029ରେ ନିଶ୍ଚୟ ପାୱାରକୁ ଆସିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୁଁ କହିଥିଲି, ଆଜି ମଧ୍ୟ କହୁଛି, କଂଗ୍ରେସ ଏକ ଏଭଳି ନିଷ୍ପତ୍ତି ନେବା ପାଇଁ ଯାଉଛି ଓଡ଼ିଶାରେ, ଯିଏ ପିସିସିର ସଭାପତି ହେବ ସେମାନେ ଚୟନ ପ୍ରକ୍ରିୟାରେ ଅଛନ୍ତି। କଂଗ୍ରେସ ବୃହତ ଦଳ, ନେତୃତ୍ୱ ଅଧିକ, ତେଣୁକରି ଏପରି ଏକ ନେତୃତ୍ୱକୁ ସେମାନେ ଚୟନ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ଯିଏ ଆଗାମୀ ଦିନରେ କଂଗ୍ରେସକୁ ସଂଗଠିତ କରି 2029ରେ ଓଡ଼ିଶାରେ କଂଗ୍ରେସ ସରକାରକୁ ଆସିପାରିବ। ସେଇଭଳି ବ୍ୟକ୍ତି ଚୟନ ପ୍ରକ୍ରିୟାରେ ଏଆଇସିସି କର୍ମକର୍ତ୍ତାମାନେ ଏବଂ ଆମର ଏଆଇସିସିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, କେସି ବେଣୁଗୋପାଳ, ଆମ ଓଡ଼ିଶା ପ୍ରଭାରୀ ଡକ୍ଟର ଅଜୟ କୁମାର ଏବଂ ଓଡ଼ିଶାର ନେତୃତ୍ୱମାନେ ସବୁ ଚିନ୍ତା କରୁଛନ୍ତି। ତେଣୁ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ଖୁବ୍ ଶୀଘ୍ର। ଏ ଦିଲ୍ଲୀ ଇଲେକ୍ସନ୍ ଥିଲା, କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲେ, ତେଣୁକରି ଖୁବ୍ ଶୀଘ୍ର ପିସିସିର ସଭାପତି ନାଁ ଓଡ଼ିଶା ପାଇଁ ଘୋଷଣା ହେବ। ଆଉ ଯାହା ଯାହା ନାଁ ଘୋଷଣା ହେବ, କଂଗ୍ରେସ ଆଗାମୀ ଦିନରେ 2029ରେ ନିଶ୍ଚୟ ପାୱାରକୁ ଆସିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ରାଜନୀତି ଏକ ପ୍ରକ୍ରିୟା ଆପଣମାନେ ଜାଣିବା ଦରକାର। ଆପଣମାନଙ୍କ ମାଧ୍ୟମରେ ରାଜ୍ୟକୁ, ସାରା ଭାରତବାସୀଙ୍କୁ ମୁଁ ମେସେଜ ଦେବା ପାଇଁ ଚାହେଁ, ସମ୍ବିଧାନ ଆଧାର କରି ନିର୍ବାଚନ ହେଉନାହିଁ। ଆପଣ ଯଦି ସତ୍ୟତା ପ୍ରକାଶ କରୁଛନ୍ତି, ଲୋକଙ୍କ ଦାବି ଉପସ୍ଥାପନ କରୁଛନ୍ତି, ଜନସାଧାରଣଙ୍କ ସୁରକ୍ଷା ନିମନ୍ତେ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଜିନିଷକୁ ସରକାରଙ୍କ ପାଖରେ ଉପସ୍ଥାପନ କରୁଛନ୍ତି, ଯଦି ସରକାରଙ୍କୁ ସୁହାଉନାହିଁ ଏବଂ ଯଦି ସତ୍ୟ ଯିଏ ପ୍ରକାଶ କରୁଛି, ସରକାର ମାନେ ରୋଷାକ୍ରାନ୍ତ ହୋଇ ତାଙ୍କୁ ଆତର୍କିତ ଭାବେ ପ୍ରଶାସନକୁ ଲଗେଇ ଆକ୍ରମଣ କରାଯାଉଛି। ଉଦାହରଣ ସ୍ୱରୂପ ଇଡି, ଆପଣଙ୍କର ସିବିଆଇ, ଏଇଭଳି ସଂସ୍ଥାକୁ ଜଣେ ରାଜନେତା ବିରୁଦ୍ଧରେ ଲଗେଇ ତାକୁ ମାନସିକ ସ୍ତରରେ ହାରାସ କରାଯାଉଛି, ଯେଉଁଟାକି ସତ୍ୟ ଲୋକଲୋଚନକୁ ଆସିପାରୁନାହିଁ। ତେଣୁ ସେଇ ବି କଂଗ୍ରେସର ପତନ ଯେଉଁ ଆପଣ କହିଲେ ଦିଲ୍ଲୀରେ, କଂଗ୍ରେସ ଆଜିକାଲି ଆପଣ ଜାଣନ୍ତୁ, ସାରା ଭାରତବର୍ଷରେ ଆଗରୁ ଯୋଡ଼ିଏ ପାର୍ଟି ଥିଲା, ରିଜନାଲ୍ ପାର୍ଟି, ସେଥିରୁ କଂଗ୍ରେସ ହେଉଛି ଅନ୍ୟତମ। ତେଣୁକରି ଆଜିକାଲି ସବୁ ଷ୍ଟେଟ୍ରେ ଆଞ୍ଚଳିକ ଦଳ ହେଇଗଲାଣି, ଯାହାଫଳରେ କି ଆଞ୍ଚଳିକ ଦଳ ହେବା ଦ୍ୱାରା ତେଣୁକରି ରିଜନାଲ୍ ପାର୍ଟିର ପାୱାର ଆସ୍ତେ ଆସ୍ତେ କମିଯାଉଛି। ତେଣୁକରି ବାଧ୍ୟ ହୋଇକରି ଯେମିତି ଇଣ୍ଡିଆ ଏନ୍ଡିଏ ସିଏ ବି ଚିନ୍ତା କଲା, ନିରଙ୍କୁଶ ସଂଖ୍ୟାଗରିଷ୍ଠତା ପାଇଲା ନାହିଁ, ଏନ୍ଡିଏ ମାଧ୍ୟମରେ 50 ଦଳକୁ ଧରି ଆଜି ବିଜେପି ଶାସନ କରୁଛି। ଅତୀତ ଦିନରେ କଂଗ୍ରେସ ଏକମାତ୍ର ଦଳ ଯିଏକି ନିଜ ବ୍ୟାନରରେ ଲଢ଼ୁଛି ଏବଂ ଲଢ଼ି ଆସୁଛି। ସମୟ ଲାଗିବ। ମୁଁ ଗୋଟେ ଜିନିଷ କହିବା ପାଇଁ ଚାହେଁ, ଜଣେ କୁଣିଆ ଆପଣଙ୍କ ଘରକୁ ଗଲେ, କଂଗ୍ରେସ 50 ବର୍ଷ ଶାସନ କରିଛି, ଲୋକ ଦେଖିଲେ ଯାହା ହଉ କଂଗ୍ରେସ ସ୍ୱାଧୀନତା ଆଣିଛି, 50 ବର୍ଷ ଶାସନ କଲାଣି, ଦ୍ୱିତୀୟ ବିକଳ୍ପ ଭାବେ ଅଲଗା ଦଳକୁ ଦେଲେ ସିଏ ଶାସନ କଲେ ଲୋକଙ୍କର ସୁଧାର ଆସିବ, ଆଉ କିଛି ଅନ୍ୟ ପରିବର୍ତ୍ତନ ହେବ। ପରିବର୍ତ୍ତନର ଚକ୍ର ଚାଲିଛି। ଆଜି ବିଜେପି ଅଛି ଭାରତବର୍ଷରେ, କାଲି କଂଗ୍ରେସ ଆସିବ, ଏଥିରେ ତିଳେ ମାତ୍ର ସାଙ୍ଗେ ରାଜନୀତିର ଇଏ ଗୋଟେ ଅଙ୍ଗ। ତେଣୁକରି ୟା ଉପରେ ଦୁଃଖ କରିବାର ନାହିଁ। କଂଗ୍ରେସ ଦଳ ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ 150 ବର୍ଷର ଦଳ, ଯିଏ ଦେଶ ସ୍ୱାଧୀନତା ଆଣିଛି, ସେ କେବେ ଦୁର୍ବଳ ହେଇନି, ସେ ସଦାବେଳେ ସବଳ ରହିଛି ଏବଂ ଆଗାମୀ ଦିନରେ ନିଶ୍ଚୟ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ, ଓଡ଼ିଶାରେ ସରକାର କରିବ।